ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ବାଲେଶ୍ୱରଠାରୁ 180 ଏବଂ ଚାନ୍ଦବାଲିଠାରୁ 170 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଗାମୀ 24 ଘଣ୍ଟାରେ ଗଭୀର ଅବପାତର ସମ୍ଭାବନା ରହିଛି। ଏହାପରେ ଆସନ୍ତାକାଲି ପୂର୍ବାହ୍ନରୁ ମଧ୍ୟାହ୍ନ ମଧ୍ୟରେ ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅବପାତ ପ୍ରଭାବରେ ରାଜ୍ୟରେ ଆଗାମୀ 48 ଘଣ୍ଟାରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ କରାଯାଇଛି। ଏଥିସହିତ ଆଗାମୀ 2 ଦିନ ପାଇଁ ରେଡ୍ ଆଲର୍ଟ ବି ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ। ବାଲେଶ୍ୱରଠାରୁ 180 ଏବଂ ଚାନ୍ଦବାଲିଠୁ 170 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଗାମୀ 24 ଘଣ୍ଟାରେ ଗଭୀର ଅବପାତର ମଧ୍ୟ ସମ୍ଭାବନା ରହିଛି। ଏହାପରେ ଆସନ୍ତାକାଲି ପୂର୍ବାହ୍ନରୁ ମଧ୍ୟାହ୍ନ ମଧ୍ୟରେ ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏହି ଅବପାତ ପ୍ରଭାବରେ ଆଗାମୀ 48 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି। ଏବଂ କୋଉ କୋଉ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, ତାକୁ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଆସନ୍ତା 2 ଦିନ ପାଇଁ ପ୍ରବଳ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏବଂ ତାରି ଭିତରୁ ଆଇଏମଡି ପକ୍ଷରୁ ଯୋଉ ଆକଳନ କରାଯାଇଛି, ତାକୁ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନକୁ ଆଣିବୁ ଯେ ସେଇ ମ୍ୟାପ୍ ମୁଁ ଆପଣଙ୍କ ସାମ୍ନାରେ ଦେଖିବି ଯେ ଆଇଏମଡି ପକ୍ଷରୁ ଯୋଉ ମ୍ୟାପ୍ ଜାରି କରାଯାଇଛି, ଆପଣ ଇଏ ଭାରତର ମ୍ୟାପ୍ ଦେଖୁଛନ୍ତି ଏବଂ ପୁରା ଭାରତରେ ଆପଣ ଦେଖନ୍ତୁ ଦୁଇଟି ଷ୍ଟେଟକୁ ଜାରି କରାଯାଉଛି ରେଡ୍ ଆଲର୍ଟ। ଆପଣ ଦେଖୁଛନ୍ତି ଇଣ୍ଡିଆ ମ୍ୟାପ୍ ଏବଂ ପାଣିପାଗ ଆଲର୍ଟ ଯୋଉ ଜାରି କରାଯାଇଛି, ସେଠି ଆମେ ଆପଣଙ୍କୁ ଦେଖାଉଛୁ। ଏଠି ଦେଖନ୍ତୁ ଆପଣ, ଓଡ଼ିଶାକୁ ଜାରି କରାଯାଉଛି ରେଡ୍ ଆଲର୍ଟ ଏବଂ ଇଏ ପୁରା ଯୋଉ ଆପଣ ଚିତ୍ର ଦେଖୁଛନ୍ତି ଭାରତର, ତା ଭିତରୁ ଓଡ଼ିଶାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ପ୍ରବଳ ବର୍ଷା ନେଇ ମଧ୍ୟ ଏଠି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଉଛି। ହେଭି ରେନଫଲର ସିମ୍ବଲ ମଧ୍ୟ ଆପଣ ଦେଖୁଛନ୍ତି ଯେ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଯେଉଁଥିପାଇଁ ପୁରା ଭାରତରେ ଆପଣ ଦେଖନ୍ତୁ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। ତେଣୁକରି ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। କୋଉ କୋଉ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ, ସେଇ ଜିଲ୍ଲାଗୁଡ଼ିକ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବୁ। ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯୋଉ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ସେଇ ଜିଲ୍ଲାଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏଠି ଦେଖନ୍ତୁ, 26 ତାରିଖରୁ 27 ତାରିଖ ସକାଳ 8:30 ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ କୋଉ କୋଉ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ, ସେଇ ଜିଲ୍ଲାଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏଠି ଦେଖନ୍ତୁ, କେନ୍ଦୁଝର ଜିଲ୍ଲା, କେନ୍ଦୁଝରକୁ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ଏଠି କୁହାଯାଉଛି ଯେ isolated heavy to heavy rainfall with isolated extremely heavy rainfall, ଅର୍ଥାତ୍ ଭୀଷଣ ବର୍ଷା ହେବ କେନ୍ଦୁଝର ଜିଲ୍ଲାରେ, ଯେଉଁଥିପାଇଁ ସତର୍କ ସୂଚନା ବା ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ବିଜୁଳି ଘଡ଼ଘଡ଼ିର ପ୍ରଭାବ ମଧ୍ୟ ରହିବ, ତା ସହିତ ଭୀଷଣ ବର୍ଷା ନେଇ କେନ୍ଦୁଝରକୁ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଉଛି ରେଡ୍ ଆଲର୍ଟ। ଅନ୍ୟପଟେ ଆପଣ ଉତ୍ତର ଓଡ଼ିଶାର ମୟୂରଭଞ୍ଜ କଥା କୁହନ୍ତୁ, ତା ସହିତ ଯାଜପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ଏପଟେ କଟକକୁ ଜାରି କରାଯାଉଛି ଅରେଞ୍ଜ ଆଲର୍ଟ, ଢେଙ୍କାନାଳ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନୁଗୁଳ, ତା ସହିତ ଦେବଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର, ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଅର୍ଥାତ୍ ଏହିସବୁ ଅଞ୍ଚଳଗୁଡ଼ିକରେ isolated heavy to heavy rainfall, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯେଉଁ ସ୍ଥାନଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ କିଛି ସ୍ଥାନରେ ଆପଣ ଦେଖନ୍ତୁ ଏଠି ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ କିଛି ସ୍ଥାନରେ ଅତି ପ୍ରବଳ ବର୍ଷାର ମଧ୍ୟ ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ବିଜୁଳି ଘଡ଼ଘଡ଼ିର ପ୍ରଭାବ ମଧ୍ୟ ରହିବ ଏବଂ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ, ଅରେଞ୍ଜ ଆଲର୍ଟ। ସେହିଭଳି ପ୍ରବଳ ବର୍ଷା ନେଇ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏଠି ଦେଖନ୍ତୁ ନୂଆପଡ଼ା, ତା ସହିତ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ଜାରି କରାଯାଉଛି ୟେଲୋ ଆଲର୍ଟ। ସେଭଳି ସୋନପୁର, ବୌଦ୍ଧ ଏବଂ କଳାହାଣ୍ଡି, କନ୍ଧମାଳ, ତା ସହିତ ନୟାଗଡ଼କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀ, ଏହିସବୁ ସ୍ଥାନକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଏବଂ ଏଠି ନୂଆପଡ଼ା ମଧ୍ୟ ଆପଣ ଦେଖୁଛନ୍ତି, ଏହିସବୁ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏଠି ପବନର ବେଗ ମଧ୍ୟ ପାଖାପାଖି 30ରୁ 40 କିଲୋମିଟର ରହିବ, ବିଜୁଳି ଘଡ଼ଘଡ଼ିର ପ୍ରଭାବ ମଧ୍ୟ ରହିବ ଏବଂ ଏ ଆସନ୍ତାକାଲି ପର୍ଯ୍ୟନ୍ତ ଯେଉଁ ତଥ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ଏବଂ କେନ୍ଦୁଝର ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବ, ଯେଉଁଥିପାଇଁ କେନ୍ଦୁଝରକୁ ମଧ୍ୟ ରେଡ୍ ଆଲର୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଆଉ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କେତେ ଏବଂ ପ୍ରଭାବ ରହିବ ସେ ସମ୍ପର୍କରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା ପାଣିପାଗ ବିଶେଷଜ୍ଞଙ୍କ ସହିତ। କିନ୍ତୁ ଇଏ ଜିଲ୍ଲାଗୁଡ଼ିକ ଆପଣ ଦେଖୁଥିଲେ, ବିଶେଷ ଭାବରେ ରେଡ୍ ଆଲର୍ଟ ପୁରା ଓଡ଼ିଶାକୁ ରଖାଯାଇଛି। ଆଇଏମଡି ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଥିଲା, ସେଇ ମ୍ୟାପ୍ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଅବପାତ ପ୍ରଭାବରେ ରାଜ୍ୟରେ ଆଗାମୀ 48 ଘଣ୍ଟା ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇଛି ଏବଂ ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଥିଲୁ, ବାଲେଶ୍ୱରଠାରୁ 180 ଏବଂ ଚାନ୍ଦବାଲିଠୁ 170 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ମଧ୍ୟ ଗତି କରିବ ଏବଂ ଯେଉଁ ସୂଚନା, ଆସନ୍ତା 48 ଘଣ୍ଟାରେ ପ୍ରବଳ ବର୍ଷା ହେବ। ଅଧିକ ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ ବାବୁ, ସ୍ୱାଗତ ଆପଣଙ୍କୁ ଓଟିଭିରେ। ଏବଂ କୋଉ କୋଉ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବ ପଡ଼ିପାରେ ଏବଂ ଯେହେତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ବିଭିନ୍ନ ସ୍ଥାନରୁ କ୍ଷୟକ୍ଷତିର ଚିତ୍ର ବି ସାମ୍ନାକୁ ଆସିଲାଣି, ତେଣୁକରି ଲୋକେ ବେଶୀ ଭୟଭୀତ, ଚାଷୀମାନେ ଭୟଭୀତ ଯେ ବର୍ଷାର ପ୍ରଭାବ ଟିକେ ଅଧିକ ରହିବ କି କଣ ସ୍ଥିତି ଉପୁଜିପାରେ ସାର୍?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ପୂର୍ବାନୁମାନ ଆପଣ ଦେଖିବେ, ଗତକାଲିଠୁ ଆମେ କହୁଥିଲେ କି ସୁଦୃଶ ଲଘୁଚାପ ବି ଫର୍ମେସନ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଯଦି ଦେଖିବେ, ସେଇ 11ଟା ପାଖାପାଖି ସମୟରେ ସେ ଅବପାତରେ ପରିଣତ ହେଇଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟ ଯୋଉ ପୂର୍ବାନୁମାନ ଅଛି, ସେ ତୀବ୍ର ଅବପାତରେ ପରିଣତ ହେଇପାରେ। ଏବଂ ଏହାର ଯୋଉ ଗତିପଥ ଅଛି, ଏକ୍ସପେକ୍ଟେସନ ଅଛି କି ଆପଣଙ୍କର 28 ତାରିଖ ବେଳକୁ, 27 ତାରିଖ ରାତି କିମ୍ବା 28 ତାରିଖ ଅର୍ଲି ମର୍ଣ୍ଣିଂ ବେଳକୁ ଆପଣଙ୍କର ଓଡ଼ିଶା ଏବଂ ଯୋଉ ପଶ୍ଚିମବଙ୍ଗର ବର୍ଡର ଏରିଆ, ଅର୍ଥାତ୍ ଦୀଘା କିମ୍ବା କଣ୍ଟାଇ ପାଖାପାଖି ସେ ସ୍ଥଳଭାଗକୁ ଅତିକ୍ରମ କରିପାରେ ଏବଂ ଆଜ ଏ ଡିପ୍ ଡିପ୍ରେସନ, ଅର୍ଥାତ୍ ତୀବ୍ର ଅବପାତରେ କ୍ରସ୍ କରିପାରେ ସମ୍ଭାବନା ରହୁଛି। ଏବଂ ସମାନ ସମୟରେ ଯଦି ଆପଣ ଦେଖିବେ ବର୍ଷାର ପରିମାଣ, ଯଦିଓ ଦେଖିବେ ବର୍ତ୍ତମାନ ପାଇଁ ଟିକେ ଆପଣଙ୍କର ଗତକାଲି ଯୋଉ ପରିମାଣରେ ବର୍ଷା ହେଇଥିଲା, ଏବେ ଟିକେ ବର୍ତ୍ତମାନ ପାଇଁ କମ ରହିଛି। କିନ୍ତୁ ପୁଣି ଥରେ ଆପଣଙ୍କର ଅପରାହ୍ନ କିମ୍ବା ସନ୍ଧ୍ୟା ପରଠାରୁ ବର୍ଷାର ପରିମାଣ ବଢିବ ଏବଂ ସବୁଠୁ ବେଶୀ ଆପଣ ଯୋଉଟା କହୁଛେ ପ୍ରବଳରୁ ଅତି ପ୍ରବଳ ଏବଂ ଯୋଉ ଏକ୍ସଟ୍ରିମଲି ହେଭି ରେନଫଲ ଆକ୍ଟିଭିଟି ବେଶୀ ଦେଖିବାକୁ ମିଳିପାରେ ଆପଣଙ୍କର ଭଦ୍ରକ, କେନ୍ଦ୍ରାପଡା, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଏବଂ ତା ସଂଲଗ୍ନ ଯୋଉ ଅଛି ଆପଣଙ୍କର ଜଗତସିଂହପୁର ଏବଂ ଯୋଉ ପୁରୀର ଉତ୍ତର ଭାଗ ଯୋଉ ରହିଛି, ସେ ଅଞ୍ଚଳରେ ଆପଣଙ୍କର ବର୍ଷାର ପରିମାଣ ବହୁତ ଅଧିକ ରହିବ ଆପଣଙ୍କର ଆଜି ମିଡ ନାଇଟ୍ ପରଠାରୁ କାଲି ଅର୍ଲି ମର୍ଣ୍ଣିଂ ପର୍ଯ୍ୟନ୍ତ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସିଷ୍ଟମଟି ଆଉ ଟିକେ ଅଗ୍ରସର ହବ ଏବଂ ସ୍ଥଳଭାଗକୁ ପାଖାପାଖି ହେବ, ଆପଣଙ୍କର ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡିଶାରେ ଯଦି ଆପଣ ଦେଖିବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଏବଂ ସମାନ ସମୟରେ ଯଦି ଆପଣ ଦେଖିବେ, ଏଇଟା ତ ତଳମୁଣ୍ଡ କଥା କହୁଛି ଆପଣ ମହାନଦୀର, ଉପର ମୁଣ୍ଡରେ ମଧ୍ୟ ଆପଣଙ୍କର 27, 28 ବେଳୁ, 28 ତାରିଖ ବେଳକୁ ବର୍ଷାର ପରିମାଣ ବଢିବ, ଯୋଉଟା ଗୋଟେ ଆମେ ଚିନ୍ତାଜନକ ବିଷୟ କହିପାରିବା କି ଯଦି ବର୍ତ୍ତମାନ ଦେଖିବେ ଆପଣଙ୍କର ଜୁଲାଇ ମାସରେ ପ୍ରାୟ ସମସ୍ତ ନଦୀରେ ଆପଣ ଯୋଉ ଜଳଧାରଣ କ୍ଷମତା ଅଛି, ତାର ଯୋଉ ପୁରା ଫୁଲ ଆମେ କହୁଛେ ଯୋଉଟା ୱାଟର ଲେଭେଲ ଅଛି, ତେବେ ସେଇଟାକୁ ସିଏ ଆଉ କିଛି ପରିମାଣରେ କ୍ରିଟିକାଲ କରିପାରେ ଏଇ ସିଷ୍ଟମଟି ଯୋଉ ଆସୁଛି। କାରଣ ଆମେ ଯଦି ଦେଖିବା, ଉଭୟ ଆପଣଙ୍କର ଉପର ଏବଂ ତଳ ମୁଣ୍ଡରେ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ସେଟା ବନ୍ୟା ପରିସ୍ଥିତିକୁ ମଧ୍ୟ ଟିକେ ସଙ୍ଗୀନ କରିପାରେ।
ଆଚ୍ଛା, ଆମେ ଆଇଏମଡି ର ମ୍ୟାପ୍ ବି ଦେଖୁଥିଲୁ ଯୋଉଥିରେ ଓଡ଼ିଶାକୁ ରେଡ୍ ଆଲର୍ଟରେ ରଖାଯାଇଛି, ବିଶ୍ୱଜିତ ବାବୁ।
ନିଶ୍ଚିନ୍ତ, ଆପଣ ଯଦି ଦେଖିବେ ଗତକାଲିଠାରୁ, ଆପଣଙ୍କର ଆଜି ନୁହେଁ, ଗତକାଲିଠାରୁ ଆମେ ମଧ୍ୟ କହୁଛେ କି ଉପକୂଳ ଓଡିଶାରେ ଆପଣଙ୍କର ଭଲ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ସିଷ୍ଟମଟି ଆହୁରି ମଧ୍ୟ ଘନୀଭୂତ ହେବାର ସମ୍ଭାବନା ଥିଲା, ଯୋଉଟା ଆମେ ଗତକାଲିଠାରୁ କହୁଥିଲେ। ଆଜି ସେ ନେଇ ସ୍ପଷ୍ଟ ସୂଚନା ଦିଆଯାଇଛି ଆଇଏମଡି ତରଫରୁ ଏବଂ ସେ ନେଇ ଆମକୁ ଟିକେ ତତ୍ପରତା ପ୍ରକାଶ କରିବାକୁ ପଡିବ, କାରଣ ଯଦିଓ ଆମେ ବର୍ତ୍ତମାନ ପାଇଁ ଦେଖୁଛେ ବର୍ଷାର ପରିମାଣ ଏତେ ନାହିଁ, କିନ୍ତୁ ଯେତେବେଳେ ସିଷ୍ଟମଟି ଆଉ ଟିକେ କ୍ଲୋଜ ହବ, ଅର୍ଥାତ୍ ଟିକେ ସ୍ଥଳଭାଗ ପାଖାପାଖି ହବ, ବର୍ଷାର ପରିମାଣ ନିଶ୍ଚିତ ରୂପେ ବଢିବ ଏବଂ ବିଶେଷ ପ୍ରଭାବିତ ଆପଣଙ୍କର ଉତ୍ତର ଉପକୂଳ ଓଡିଶା ହେବାର ସମ୍ଭାବନା।
ଆସନ୍ତା 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି। ଧନ୍ୟବାଦ ବିଶ୍ୱଜିତ ବାବୁ ଆପଣଙ୍କର ଆଲୋଚନା ପାଇଁ। ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଖୋଲିଲା ଡ୍ୟାମ୍, ବ୍ରିଜ ଉପରେ ଚାଲିଲା ପାଣି। ସୁବର୍ଣ୍ଣପୁର ବୀର ମହାରାଜପୁର ଆମରପାଲି ରାସ୍ତାର ଭୂତିଆପାଲି ନିକଟ ଘୁଙ୍ଗିନାଳ ସେତୁ ଉପରେ 4 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଏହି ରାସ୍ତା ଦେଇ ସମ୍ବଲପୁର, ରେଢ଼ାଖୋଲ, ଚାରମାଳ ସହିତ ବୀର ମହାରାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜି ସକାଳେ ହରିହର ଜୋର ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ଡ୍ୟାମ୍ର ଜଳଧାରଣ କ୍ଷମତା 147.50 ମିଲିମିଟର ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାହା 147.45 ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ସେପଟେ ଏବେ ବି ଲଗାଣ ବର୍ଷା ଜାରି ରହିଛି।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।